ଆପଣଙ୍କର 33 କୋଟି ଦେବତା ଆମେ ବସିଛନ୍ତି, ମୁଁ ତ କେବେ ଦେଖିନି ସ୍ୱଚକ୍ଷୁରେ, ଆଉ ଟିକେ ନାଚିଥିଲେ ଦେଖିଥାନ୍ତି। ଶିବ ଭଗବାନ ଭୋଳା ଶଙ୍କର, ଭୋଲେ ଶଙ୍କର କି ଜୟ, ଭୋଲେ ବାବା କି ଜୟ, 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 ତ୍ରିପୁରାରୀ କି ଜୟ, ପାଲନହାରୀ କି ଜୟ, ଭୋଲେ ଶଙ୍କର ଭଣ୍ଡାରୀ, ତୁମ ଜନ ଜନ କେ ହିତକାରୀ, ଭୋଲେ ଶଙ୍କର କି ଜୟ, ଭୋଲେ ବାବା କି ଜୟ, ଭୋଲେ ଶଙ୍କର କି ଜୟ, ଭୋଲେ ବାବା କି ଜୟ। ଡମ ଡମ ଡମରୁ ବାଜଉଥା, ଡମ ଡମ ଡମରୁ ବାଜଉଥା, ଶିବ कीजे पर उपकारी, ଶିବ कीजे पर उपकारी, तुम जन जन के हितकारी, ଭୋଲେ ଶଙ୍କର କି ଜୟ, ଭୋଲେ ବାବା କି ଜୟ, ଭୋଲେ ଶଙ୍କର କି ଜୟ, ଭୋଲେ ବାବା କି। ଗଲା ଆଉ ନାଚିଲେ ତ ନାଚିଲେ, ଡମରୁଟା ଯୋଉ ଧରିଥିଲେ ଡମ୍ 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 ସେ ଭିତରେ ବାଜିଲାଣି, ସିଧା ଗଲା କାନରେ ପଶିଲାଣି ପାର୍ବତୀଙ୍କର। କହିଲେ କଣ ଶୁଭୁନି ଆଉ। ଶେଷକୁ କଣ କରିଦେଲେ, ନିଆଁଟା ଲଗେଇଦେଲେ, ସିଏ ପୋଡ଼ିକି ପୁରା ପାଉଁଶ। ଶିବ ଭଗବାନ ଆସିଲେ ପ୍ରସନ୍ନ ହେଇକିରି, କାହିଁକିନା ନାଚିକିରି ଆଇଛନ୍ତି ତ ଦେହ ପୁରା ସ୍ପିଡ ହେଇଯାଇଛି। ଆସିଲା ବେଳକୁ ଅଙ୍ଗାର ଗଣ୍ଡେ ଆଉ କହିଲେ, ହେ ପାର୍ବତୀ, ଘର କଣ ହେଲା, ଏମିତି କଣ କଲ? ନା ତୁମ ପରା କହିଥିଲ, କଣ୍ଡିସନ ହେଇଥିଲା, ଯଦି ସୁଜୁନି ଜାଣିବ ନିଆଁଟା ଲଗେଇବାକୁ ପଡ଼ିବ। ତାର କେମିତି ଜାଣିବେ? ନା ଡମ୍ବରୁ। କହିଲେ କଣ ଡମ୍ବରୁ ବାଜୁଥିଲା? କହିଲେ ହଁ, ଡମ୍ବରୁ ବାଜିଲା ବୋଲି ତ ମୁଁ ନିଆଁଟା ଲଗେଇଲି। କହିଲେ ବାଜିଲା କେମିତି? ନା ଏ ହେ ହେ, ସେ ଶନି ଦେବତା ପରା, ଶନି ଦେବତା ମୋର କଣ ତାଣ୍ଡବ ନୃତ୍ୟ ଦେଖିବି ବୋଲି କହିଲା ତ, ମୁଁ ତ ଭୋଳା ଶଙ୍କର, ନିଆଁଟା ଲଗେଇଦେଲୁ। ଆଉ ଏଇଠି ମନ ଉଣା କଲେ ପାର୍ବତୀ ଠାକୁରାଣୀ। ଶିବ ଭଗବାନ କହିଲେ, ହେ ପାର୍ବତୀ, ମାନତ ନାହିଁ ଶିବଜୀ ମାନତ ନାହିଁ, कैसे मैं शिव को मनाऊं, ଶିବଜୀ ମାନତ ନାହିଁ, कैसे मैं शिवजी को मनाऊं, ଶିବଜୀ ମାନତ ନାହିଁ। महला तो महला शिव को मन ही न भावे, महला तो महला शिव को मन ही न भावे, मन ही न भावे, मन ही न भावे, कैसे कैसे मैं शिव को मनाऊं, शिवजी मानत नहीं, कैसे मैं शिव को मनाऊं, शिवजी मानत नहीं, कैसे मैं शिव को मनाऊं, ଶିବଜୀ ମାନତ। ହେ ପାର୍ବତୀ, ଆମର ଘର ଦରକାର ନାହିଁ। ତେଣୁ ଆମକୁ ଗୋଟେ ଗୋଟେ ଘର ମିଳିଛି, ଏ ଘରର ଦାମକୁ, ଏ ଘରର ମୂଲ୍ୟକୁ, ଏ ଘରେ ଆଶ୍ରୟ ନେଇଛନ୍ତି ଭଗବାନ। ଭଗବାନ ଯେହେତୁ ଆଶ୍ରୟ ନେଇଛନ୍ତି, ସେଇ ଭଗବାନଙ୍କୁ ଜାଣି ଘରଟାକୁ ମୂଲ୍ୟ ଦେବାକୁ ପଡ଼ିବ। ଏ ଘର ଭିତରେ ଭଗବାନ ଆଶ୍ରୟ ନେଇଛନ୍ତି, ଭାବକୁ ଟିକେ ଯୋଡ଼ିବାକୁ ପଡ଼ିବ, ଭାବର ସହିତ ସମ୍ପର୍କ ରଖିବାକୁ ପଡ଼ିବ। ସେଇ ଘର ଯେମିତି କର୍ମଳାରେ ଜଣେ ଭକ୍ତ ଆସି ପଚାରିଲା, କହିଲେ ପ୍ରଭୁ ଆମ ଘରକୁ ଟିକେ ଯାଇଥାନ୍ତେ। ଠାକୁର କହିଲେ ଘରଟାକୁ ଟିକେ ସଫାସୁତୁରା କରିତା, ଇଏ ଗୋବର ଫୋବର ଆଣିକି ନିପା ନିପି କରୁଛି ନା ନାଇଁ। ଠାକୁର ଆଉ ଯାଇନାହାନ୍ତି, ପଚାରିବାକୁ ଆସି କହିଲେ ପ୍ରଭୁ ଆଉ ସେଦିନ କହିଲେ ଗଲେନି ନା କଣ ଦୋଷ କଲେ? ନା ଗୋବର ଫୋବର ଲିପିକିରି ସବୁ ସାଇଜିକି ରଖିଛି। ଆଉ କହିଲେ ହଇ ଏଇଗୁଡ଼ାକ ସଫା। ଆଗ କଣ ହୃଦୟ ନିର୍ମଳ ହୋଇଲେ ପ୍ରଭୁ ଆସିବେ ନାହିଁ, ଭକତ ଗୃହକୁ ଆସିବେ ଭାବ ଭୁଞ୍ଜିବା ପାଇଁ, ଭକତ ଗୃହକୁ ଆସିବେ ଭାବ ଭୁଞ୍ଜିବା ପାଇଁ, ଭକତ ଗୃହକୁ ଆସିବେ ଭାବ ଭୁଞ୍ଜିବା ପାଇଁ। କହିଲେ ଇଏ ହଉଛି ସେଇ ଘର, ଏଇଠି ରହିଛନ୍ତି ଭଗବାନ। ଭୁଞ୍ଜିବା ପାଇଁ ଯେତେବେଳେ ଆସିବ ହୃଦୟ ଟିକେ ନିର୍ମଳ ଦରକାର। କଥାକୁ ବିଶ୍ରାମ ଦଉଛି, ସମୟ ହେଇଗଲାଣି, ପରବର୍ତ୍ତୀ ସମୟରେ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଅଛି। ଜୟ ଶ୍ରୀ ନାରାୟଣ ସ୍ୱାମୀ କି।